ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଏ ନୂଆ ଅଧ୍ୟାୟ, ଏ ନୂତନ ଆଜି ଅୟମାରମ୍ଭ ହୋଇଛି ଦିବସ, ଆଉ ପବିତ୍ର ତିଥି, ପବିତ୍ର ନକ୍ଷତ୍ରରେ ସକାଳୁ ସକାଳୁ ଆପଣଙ୍କୁ କେମିତି ଲାଗୁଛି? ମହାପ୍ରଭୁ ଯେମିତି ଆପଣଙ୍କ ଘରେ ବସିଛନ୍ତି କି? ପ୍ରତ୍ୟେକ ଘରେ ଆମ ଗରୁଡ଼ ପୁରାଣର ଦର୍ଶକ ବନ୍ଧୁମାନେ ଗରୁଡ଼ ପୁରାଣ ଶ୍ରବଣ କରି ଉତ୍ସାହିତ ହେଇ ପ୍ରତ୍ୟେକ ଘରେ ଗରୁଡ଼ ପୁରାଣ ରଖିଛନ୍ତି ବୋଲି ଆମ ପାଖକୁ ବହୁତ ମେସେଜ ଆସୁଛି। ଗରୁଡ଼ ପୁରାଣ ରଖି ପୂଜା କରୁଛନ୍ତି ଏବଂ ବହୁତ ବହୁତ ସମସ୍ୟା ତାଙ୍କର ସମାଧାନ ହେଲାଣି। ତେବେ ଗରୁଡ଼ ପୁରାଣ ଯେଉଁ ଘରେ ରୁହନ୍ତି ଆଉ ଗରୁଡ଼ ପୁରାଣ ଯେଉଁ ଘରେ ଶ୍ରବଣ ହୁଏ, ଗରୁଡ଼ ପୁରାଣକୁ କେବଳ ଦର୍ଶନ ମାତ୍ରକେ ଅନେକ ଦୁଃଖ, ଜନ୍ମାର୍ଜିତ ପାପ, ଅଜ୍ଞାନତା ଦୃଷ୍ଟିରୁ ଯେଉଁ ଅବିବେକତା କର୍ମ ହୁଏ ତା ନଷ୍ଟ ହେଇଯାଏ। ତେଣୁ ଗରୁଡ଼ ପୁରାଣ ଆଜି ଆପଣମାନଙ୍କୁ ନର୍କ ପଥ ତ ଆମର ଚାଲିଛି, ଆଲୋଚନା ଚାଲିଛି, ଗୋଟି ଗୋଟି ନର୍କ ଆଲୋଚନା ଆମେ କରୁଛୁ। ତେବେ କୋଉଠି ନର୍କ କୁଣ୍ଡ ଅଛି ତାକୁ ମଧ୍ୟ ଆପଣ ଜାଣିଲେ। ତେବେ ଆସନ୍ତୁ ଯିବା, ଆଜି ଆପଣଙ୍କର ସମସ୍ୟାର ସମାଧାନ ହେବ। ଆପଣଙ୍କର ଯେକୌଣସି ଜୀବନର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ, ତତ୍ସହିତ ସମସ୍ତ ବାଧା ନଷ୍ଟ ନିମନ୍ତେ ଏବଂ ଖରାପ ସମୟ ଯେଉଁ ଆପଣଙ୍କର ଚାଲିଛି, ଏତେ ଖରାପ ସମୟ ଚାଲିଛି ଆପଣ ପୁରା ଚିନ୍ତାଗ୍ରସ୍ତ, ସେସବୁ ଟଳିଯିବା ନିମନ୍ତେ, ଆଉ ଆପଣ ବହୁ ବନ୍ଧନ ମୁକ୍ତ, ବନ୍ଧନ ହେଇଯାଇଛନ୍ତି, ଋଣ ବନ୍ଧନ, ଅନେକ ବନ୍ଧନ, ତେଣୁ ବନ୍ଧନ ମୁକ୍ତ ହେବା ପାଇଁ ଆପଣଙ୍କୁ ଆମେ ଆଜି ଏମିତି ଏକ ଉପାୟ ବତେଇବୁ ଯେ କି ଗୋଟିଏ ସମାଧାନରେ ଆପଣଙ୍କର ଏତେ ଗୁଡ଼ିଏ ସମସ୍ୟା ନଷ୍ଟ ହେବ। ଏହା ସତ୍ୟବାର, ତ୍ରିବାର ନୁହେଁ, ଲକ୍ଷେବାର ମହାପ୍ରଭୁ ନିଜେ କହୁଛନ୍ତି ଭକ୍ତଙ୍କୁ, ଥରୁଟିଏ ଏହି ଉପାୟ କରନ୍ତୁ, ସମସ୍ତ ସଂସାରୀ ସୁଖରେ ରହିବେ। ତେବେ ଆପଣମାନଙ୍କୁ ଆଜି ବତେଇବୁ ଆମେ ଅଧ୍ୟାୟର ଶେଷ ବେଳକୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା। ଗରୁଡ଼ ପୁରାଣ ଅପେକ୍ଷା କରିଛନ୍ତି ରୋଚକପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଶ୍ରବଣ କରିବା ପାଇଁ। ଆମେ ଆଗ ଆଲୋଚନା କରିବା। ବର୍ତ୍ତମାନ ଆମେ ଯେଉଁ କଥାବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛେ, ଇଏ ହେଉଛନ୍ତି ଗତ ଅଧ୍ୟାୟରେ ଆମେ ଯେଉଁ ନର୍କ ଯନ୍ତ୍ରଣା କଥା, ମହାଭୀମ ନର୍କକୁଣ୍ଡର କଥା ଆମେ ଆଲୋଚନା କରୁଥିଲେ, ମହାରୌରବ ନର୍କକୁଣ୍ଡ, ତାପରେ ଆସିଛନ୍ତି ମହାଭୀମ। ତେବେ ମହାଭୀମ ନର୍କକୁଣ୍ଡରେ କୋଉମାନେ ପଡ଼ନ୍ତି, ଆସନ୍ତୁ ଯିବା, ପ୍ରଥମେ ଆଗ ଜାଣିବା, ତାପରେ ଆଜି ଯେଉଁ ପାପର କଥା ଆଲୋଚନା କରି ତାକୁ ଜାଣିବା। ତେବେ ପିତା ମାତା ଗୁରୁ ଦ୍ରୋହ ଯେବା କରିଥାଇ, ତାହାଙ୍କୁ ସେ ମହାଭୀମ ନରକ କୁଣ୍ଡେ ପକାନ୍ତି ଦିନେ। ପଦ ହେଲା ଏଠି, ଯୋଉ ବ୍ୟକ୍ତି ପିତା ମାତା ଆଉ ଗୁରୁଦ୍ରୋହ କରିଥାଏ, ଆଉ ଭଗବାନଙ୍କୁ ଦ୍ରୋହ କରିଥାଏ, ଆଉ ଭଗବାନଙ୍କର କଥାକୁ ନିନ୍ଦା କରିଥାଏ, ଆଉ ଭଗବାନଙ୍କର କୃପାକୁ ନିନ୍ଦା କରିଥାଏ, ଯାହା ବି ହଉଛି ଭଗବାନଙ୍କ ଇଚ୍ଛାରେ ହଉଛି, ତାକୁ ମାନିବା ପାଇଁ ପ୍ରସ୍ତୁତ। ଆପଣ କହିବେ, ଭକ୍ତ କହିବ, ଯାହା ବି ହଉଛି ଭଗବାନଙ୍କ ଇଚ୍ଛାରେ ହଉଛି, କୃପାରେ ହଉଛି। ତାକୁ ରାକ୍ଷସ ମାନେ କେବଳ ମାନି ପାରନ୍ତିନି, ପ୍ରସ୍ତୁତ ନୁହନ୍ତି ମାନିବା ପାଇଁ। ଆଉ ତମ ଭଗବାନ ସବୁ କରିଦଉଛନ୍ତି। ଆଉ ଏବେ ଯୋଉ ରାକ୍ଷସ ମାନେ ମାତିଛନ୍ତି, ଦର୍ଶକ ବନ୍ଧୁ, ଯିଏ ଏଭଳି କର୍ମ କରେ, ଭଗବାନଙ୍କ ସତ୍ତାକୁ ନିନ୍ଦା କରେ, ଭଗବାନଙ୍କ ଶାସ୍ତ୍ରକୁ ନିନ୍ଦା କରେ, ପିତାମାତା ଭଗବାନଙ୍କୁ ଯେ ନିନ୍ଦେ, ପିତାମାତାଙ୍କ ଆଖିରୁ ଯିଏ ଲୁହ ସବୁବେଳ ପାଇଁ ବାହାର କରେ, ବାପା ମା ମାନେ, ପିତାମାତାଙ୍କୁ ଯିଏ ସବୁବେଳେ ଦୁଃଖ ଯନ୍ତ୍ରଣା ଦିଏ, ଆଉ ପିତାମାତା ହେଉଛନ୍ତି ପ୍ରଥମ ଭଗବାନ, ଦ୍ୱିତୀୟ ଭଗବାନ ହେଉଛନ୍ତି ପ୍ରଭୁ କାଳିଆ ସାମନ୍ତ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜଙ୍କୁ ଯେ ନିନ୍ଦା କରିଦିଏ, ବାପା ମା ମାନେ, ମହାଭୀମ ନର୍କ କୁଣ୍ଡ ଅପେକ୍ଷା କରିଛି। ମହାଭୀମ ନର୍କ କୁଣ୍ଡ। ଆଉ ଯୋଉ ମହାଭୀମ ନର୍କ କୁଣ୍ଡରେ ଏତେ କୀଟ ପତଙ୍ଗ, ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ ହେଇଥିବା ମହାବିଷଧର କୀଟ ସେଇ କୁଣ୍ଡରେ ପକେଇ ଦିଅନ୍ତି। ଗୋଟେ ବର୍ଷ କି 2 ବର୍ଷ ନୁହେଁ, ହଜାର ହଜାର ବର୍ଷ ଏ କୁଣ୍ଡରେ ପଡ଼ି ଛଟପଟ ହେଇଥାଏ। ଆଉ ମହାପ୍ରଭୁଙ୍କର ସେତେବେଳେ ସେଇ ନର୍କ କୁଣ୍ଡର କୃପାକୁ ମନେ ପକେଇଥାଏ। କଥା ଆପଣମାନେ ସମସ୍ତେ ବୁଝିଯିବେ। ସବୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯାହା ବି ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି। ଭଗବାନଙ୍କ ଇଚ୍ଛାରେ ଆମେ ଟିକେ ବି, ଏଇ ଇଚ୍ଛା ବିନା ଆମେ ଟିକେ ବି ପାଦ ଆଗକୁ ନେଇପାରିବାନି ଆଜ୍ଞା। ଆମେ ଆସୁଛେ ବହୁ ଦୂରରୁ, ଯାଇକି ଘରେ ପହଞ୍ଚିବା ଆମେ କହିପାରିବାନି, ଗୋ ଆଣ୍ଡ ଗନ୍ ହେଇଯିବା। ବସିଛେ ଏଠି, କଥା କହୁଛେ, ଭଗବାନଙ୍କ ଯଦି ଇଚ୍ଛା ହବ ଆମେ ଏଇଠି ହିଁ ଆମର ପ୍ରାଣ ତ୍ୟାଗ କରିଦେବା। ତେଣୁ ନିଜ ଇଚ୍ଛାରେ କିଛି ହୁଏ ନା, ଭଗବାନଙ୍କ ଇଚ୍ଛାରେ ସବୁ ହୁଏ। ମା ବାପା ମାନେ, କହୁ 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 ମନେ ପଡ଼ିଯାଏ ଗୋଟେ ସନ୍ଥଙ୍କର କଥା। ଜଣେ ସନ୍ଥ ରାଜବାଟିକି ଆସିଛନ୍ତି, ରାଜପ୍ରାସାଦରେ ବସିଛନ୍ତି। ମୁଁ ସନ୍ଥ କହିଲେ ଆପଣ ସନ୍ଥ ତାଙ୍କୁ ଏଇଥିପାଇଁ କହୁଛି, ସେ ଆଉ କେହି ନୁହନ୍ତି, ରାଜାଙ୍କର ସ୍ୱୟଂ ହେଉଛନ୍ତି ମନ୍ତ୍ରୀ। ମନ୍ତ୍ରୀ ପ୍ରତ୍ୟେକ ଦିନ ରାଜାଙ୍କର ଉଆସକୁ ଆସନ୍ତି, ଭଲ ମନ୍ଦ ସବୁ ଦାୟିତ୍ୱ ନିଅନ୍ତି ମନ୍ତ୍ରୀ, ଆଉ କ'ଣ। ଆଉ ପ୍ରତି କଥାରେ ଭଗବାନଙ୍କର ଇଚ୍ଛା ବୋଲିକି ନିଜକୁ ସବୁବେଳ ପାଇଁ କହେ ଏବଂ ଅନ୍ୟମାନଙ୍କୁ କହେ। ଖରାପ ହେଲେ ଭଗବାନଙ୍କ ଇଚ୍ଛା, ଭଲ ହେଲେ ଭଗବାନଙ୍କର ଇଚ୍ଛା। ଆଉ କ'ଣ, ଯାହା କିଛି ବି ଘଟୁଥିଲା ତାକୁ ନିଜେ କହୁଥିଲା, ଇଏ ହେଉଛି ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା। ଏମିତି ଅନେକ ଦିନ ବିତିଗଲା। ସମସ୍ତେ ତାକୁ କିଏ ପାଗଳ କୁହନ୍ତି, କିଏ ପ୍ରଳାପ କରୁଛି ବୋଲି କୁହନ୍ତି, କିଏ କେତେ କଥା କୁହନ୍ତି। ତାଙ୍କର ସୁଖରେ ନାହିଁ ନା ଦୁଃଖରେ ନାହିଁ ନା କାହା କଥାରେ ନାହିଁ, କିଛି ନାହିଁ। ବାପା ମା ମାନେ, ଏଭଳି ବ୍ୟକ୍ତିମାନେ ସମାଜରେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଭକ୍ତ ଭଗବାନଙ୍କର। କିନ୍ତୁ ପ୍ରତି ମୁହୂର୍ତ୍ତରେ ଯେକୌଣସି କାମ ବି ଆପଣ କରନ୍ତୁ, ଯଦି ଭଗବାନଙ୍କୁ ଆଗରେ ରଖିଦେଲେ ସେ ପାପ କର୍ମ ହେଇଥିଲେ ବି ପୁଣ୍ୟ କର୍ମରେ ପରିଣତ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି କିନ୍ତୁ ବାପା ମା ମାନେ, ଆମର ଜୀବନର ସତ୍ତା ବୋଲି କିଛି ନାହିଁ, ଆମର ଇଚ୍ଛା ବୋଲି କିଛି ନାହିଁ।
ଜୟ।
ଭଗବାନଙ୍କ ଇଚ୍ଛାରେ ଆମେ ବଞ୍ଚିଛୁ, ଭଗବାନଙ୍କ ଇଚ୍ଛାରେ ଦିନେ ମରିଯିବୁ ଆଜ୍ଞା। ଯାହା କେବଳ ଆମେ ଅଭିନୟ କରୁଛୁ। ରାଜା କିନ୍ତୁ ଏକଥା ବୁଝିବା ପାଇଁ ନାରାଜ। ମନ୍ତ୍ରୀ କିନ୍ତୁ ପ୍ରତି କଥାରେ, ରାଜନ, ଇଏ ଭଗବାନଙ୍କ ଇଚ୍ଛା। ଦିନେ ଏମିତି ସମୟ ଆସିଛି, ରାଜାଙ୍କ ପୁଅକୁ ଭୀଷଣ ଜ୍ୱର ହେଇଛି, ବୈଦ ଭଲ କରିପାରି ନାହିଁ, ଆଉ ଶେଷରେ ପୁଅଟି ମରିକିନି ପଡ଼ିଛି। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ମନ୍ତ୍ରୀ ହସୁଛନ୍ତି। ମନୁଆ।
ଆଜ୍ଞା।
କାହାଣୀ ଶୁଣୁ, ଇଏ କାହାଣୀ ନୁହେଁ, ଏ ସତ କଥା। ମନ୍ତ୍ରୀ ହସୁଛନ୍ତି। ତୁ ସେ ଜାଗାରେ ଥିଲେ କ'ଣ କରିଥାନ୍ତୁ?
ରାଜାଙ୍କ ଜାଗାରେ ଥିଲେ ମନ୍ତ୍ରୀ କି ହାଣି ଦେଇଥାନ୍ତି।
ମନ୍ତ୍ରୀ, କାହିଁକି ତମେ ହସୁଛ? ରାଜନ, ଇଏ ପ୍ରଭୁଙ୍କ ଇଚ୍ଛା, ଯାହା ହେଲା ଭଲ ହେଲା। ରାଜା କିଛି ନ କହିକିନି ଆଜ୍ଞା ଚୁପ୍ କିନି ରହିଲେ, ରାଗିକି ତାତିକି ଥିଲେ। ସବୁ କାମ ସରିଗଲା, ଜାଣିଲୁ?
ଆଜ୍ଞା।
ପୁଅର ମଲା ଖବର ଶୁଣିକିନି ଆଉ ସମ୍ଭାଳି ପାରିଲାନି। କିଛି ଦିନ ମା ରହିଲା, ଅର୍ଥାତ୍ ରାଜାଙ୍କ ଧର୍ମପତ୍ନୀ ମଧ୍ୟ ମରିଗଲା। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ ମନ୍ତ୍ରୀ କ'ଣ କହିଲେ?
ହସୁଛନ୍ତି। ଯାହା ହେଲା ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା। ଏ କଥା ଶୁଣିବା କ୍ଷଣି ରାଜନ ତାତିକିନି ଆହୁରି ରହିଲେ। ତଥାପି ରାଜନ, କାରଣ ଧର୍ମପରାୟଣ ରାଜା, କିଛି କହୁନାହାନ୍ତି। ତାର କିଛି ଦିନ ଯାଇଛି, ଜାଣିଲୁ?
ଆଜ୍ଞା।
ରାଜନ ଏମିତି ଏକ କୌଣସି କାର୍ଯ୍ୟ କରୁଛନ୍ତି, ନିଷ୍ପତ୍ତି ନେଲେ ଏ ମନ୍ତ୍ରୀକି ଆଗ ମୁଁ ହାଣି ପକେଇବି, ଆଉ ସହି ପାରିଲେନି।
ହଁ ହଁ
ପ୍ରତି କଥାରେ ଭଗବାନଙ୍କ ଇଚ୍ଛା, ହସିବା ଥଟ୍ଟା କରିବା, ଇଏ ତା କାମ କରୁଛି, କିନ୍ତୁ ରାଜନ ଭାବୁଛି ମତେ ଥଟ୍ଟା କରୁଛନ୍ତି। ରାଜନ କ'ଣ କଲେ? ଖଣ୍ଡାକୁ ଏମିତି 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 କରୁଛନ୍ତି। ଖଣ୍ଡା ପଜେଇକିନି ମନ୍ତ୍ରୀ ମୁଣ୍ଡ କାଟ ହବ ଆଜି। ଏମିତି କଲା ଭିତରେ ବୃଦ୍ଧ ଆଙ୍ଗୁଳିଟି କଟିଗଲା।
ରାଜାଙ୍କର।
ରାଜାଙ୍କର ବୃଦ୍ଧ ଆଙ୍ଗୁଳି କଟିଗଲା।
ଆଜ୍ଞା।
ମନ୍ତ୍ରୀ ସେଠି ଅଛନ୍ତି,
ହସିଲେ ଆଉ।
ହସିଲେ ଆଉ। ଇଏ କ'ଣ ନା ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା।
ଏମିତି କରୁ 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 ରାଜା କହିଲେ, ଆକୁ ହାଣିବି କ'ଣ? ହାଣିବା ପୂର୍ବରୁ ଗୋଟେ ଅମଙ୍ଗଳ ହେଇଗଲାଣି, ମୋ ହାତ କଟିଗଲାଣି, କାଳେ ମୋର ଅନିଷ୍ଟ ହେବ କି, ଆକୁ ହାଣିବା ଦରକାର ନାହିଁ। ଇଏ ମୋ ପାଖରେ ରହିଲା ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି, ଆକୁ ତୁରନ୍ତ ବିଦା କରିଦିଅ। ବୋଲ ସଚିଦାନନ୍ଦ ଭଗବାନ କି ବାବୁରେ, ଭଲ କଥା ଯୋଉମାନେ କୁହନ୍ତି, ଆଜି ବି ସଂସାରରେ ସେମାନେ ଏ ମନ୍ତ୍ରୀ ଭଳିଆ ଦଣ୍ଡ ପାଆନ୍ତି, ଦଣ୍ଡ ପାଆନ୍ତି, ବାହାର କରିଦିଅନ୍ତି ସେମାନେ।
ଜୟ।
ପରିବାର ଯଦି ଭଲ କଥା ବାପା କହିଲା, ବାପା ଭଲ ନୁହେଁ, ତମେ ବାହାରିଗଲ ଘରୁ। ହେଁ, ତେବେ ଏମିତି ସଂସାରରେ ଚାଲିଛି ମା ବାପା ମାନେ। ଏମିତି କିଛି ଦିନ ଗଲା, ରାଜା ଦିନେ କୁଆଡ଼େ ଗଲେ ନା ବଣକୁ ପରିଭ୍ରମଣ କରିବାକୁ ଗଲେ, ପଶୁ ଶିକାର କରିବାକୁ ଗଲେ। ଏମିତି ବହୁ ଦୂରକୁ ଗୋଟେ ଗଣ୍ଡା ପଛରେ ଗୋଡ଼େଇ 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 ଏତେ ଦୂରକୁ ପଳେଇ ଯାଇଛନ୍ତି, ଆଉ ଫେରିବା ପାଇଁ ବିଳମ୍ବ, ରାତ୍ରି ହେଇଯାଇଛି। ରାତି ହେଲା ବେଳେ ସେ ବଣରେ ରହୁଛନ୍ତି କିଏ ନା ଡକାୟତ ମାନେ ରହୁଛନ୍ତି। ଡକାୟତ ମାନେ ରାଜାଙ୍କୁ ବନ୍ଦୀ କରି ପକେଇଲେ। ଡକାୟତ ମାନେ ବହୁ ଦିନ ପୂର୍ବରୁ ଇଚ୍ଛା କରିଥିଲେ ତାଙ୍କ ସାଧନାରେ ସିଦ୍ଧି ପାଇବା ପାଇଁ ଗୋଟେ ନର ବଳି ଦେବା ପାଇଁ, ଜାଣିଲୁ?
ଆଜ୍ଞା।
ନର ବଳି ଦେବା ପାଇଁ ଇଚ୍ଛା କରିଛନ୍ତି। ଯେତେବେଳେ ରାଜାଙ୍କୁ ପାଇଛନ୍ତି ସୁନ୍ଦରିଆ ଯୁବକ, ରାଜାଙ୍କୁ ବାନ୍ଧି ପକେଇଲେ। ରାଜାଙ୍କୁ ବାନ୍ଧି ପକେଇକିନି ନେଇଗଲେ କୋଉଠିକି?
ବଳି ଦେବାକୁ।
ବଳି ପାଖକୁ ନେଇଗଲେ। ଡକାୟତଙ୍କ ସର୍ଦ୍ଦାର ଆସି ଦେଖିବ, ବଳି ତୁ ଏମିତି ସେମିତି ବଳି ଦେଇପାରିବୁନୁ, ବଳି ପାଇଁ ଏ ଯୋଗ୍ୟ କି ନାହିଁ ଆଗ ଦେଖିବାକୁ ପଡ଼ିବ। ସର୍ଦ୍ଦାର ଆସି ଦେଖିଲେ, କହିଲେ, ତୋ ନାଁ କ'ଣ? ନା ଅମୁକ। ତୋର ଆଉ କିଏ କିଏ ଅଛନ୍ତି? କହିଲେ, ମୋର କେହି ନାହାନ୍ତି, ମୋ ସ୍ତ୍ରୀ ମରିଯାଇଛି, ମୋ ପୁଅ ବି ମରିଯାଇଛି। କହିଲେ, ଆରେ ଆରେ, ଆରେ, ଏଇଟା ବଳି ପାଇଁ ଯୋଗ୍ୟ ନୁହେଁ ରେ। ହଉ, ତଥାପି ବି ଆହୁରି ନିୟମ ଅନୁଯାୟୀ ବଳି ଦିଆଯାଇପାରିବ। କହିଲେ, ଆଚ୍ଛା ଆଚ୍ଛା, ତୋ ଶରୀରରେ କିଛି କ୍ଷତ ବିକ୍ଷତ ଅଛି କି? ଦେଖିଲା ବେଳକୁ ବୁଢା ଆଙ୍ଗୁଳି ନାହିଁ।
ବୁଢା ଆଙ୍ଗୁଳି ନାହିଁ।
କହିଲେ, ଏଇଟା କ୍ଷତ ବିକ୍ଷତ ହେଇଛି, ଏ ବଳି ପାଇଁ ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ।
ଯୋଗ୍ୟ ନୁହେଁ।
ରାଜାଙ୍କୁ ଛାଡ଼ିଦେଲେ ସେମାନେ। ରାଜାଙ୍କୁ ଯେତେବେଳେ ଛାଡ଼ି ଦେଇଛନ୍ତି, ରାଜା ଆନନ୍ଦରେ ଫେରିଛନ୍ତି। ଆଉ ବିକଳରେ ସେଇ ମନ୍ତ୍ରୀକୁ ପ୍ରାର୍ଥନା କରିଛନ୍ତି, ଯାଅରେ ପରିଷଦ ବର୍ଗ, ସୈନ୍ୟ ସାମନ୍ତ ସମସ୍ତେ ଯାଅ, ମନ୍ତ୍ରୀ କି କାଗ ଖୋଜିକି ଆଣ, ମନ୍ତ୍ରୀ କି ଖୋଜିକି ଆଣ। ବାବୁରେ, କହିବାର ତାତ୍ପର୍ଯ୍ୟ, ଯେତେବେଳେ ବିପଦ ପଡ଼ି ଆସେ ସେତେବେଳେ ସମସ୍ତେ ଭଲ ଲୋକକୁ ମନେ ପକାନ୍ତି।
ମନେ ପକାନ୍ତି।
ସମ୍ପଦେ ସର୍ବେ ସଖା, ବିପଦେ ନଦୀ ଅନ୍ତି ଦେଖା, ଏ ପରା ଅଟଇ ସଂସାର ନିୟମ, ନୀତି ଦେଖୁଥାଏ। କିଏ ଦେଖୁଥାଏ ରେ? ଇଏ ମାନବ ଧର୍ମ। ମନ୍ତ୍ରୀ କି ଖୋଜିଲେ ସମସ୍ତେ। ମନ୍ତ୍ରୀ ଯାଇ ଲୁଚିକିନି ଆର ଗାଁରେ ଅଛନ୍ତି। ମନ୍ତ୍ରୀ କି ଯେତେବେଳେ ସମସ୍ତେ ଖୋଜି ଖୋଜି ତା ମନ୍ତ୍ରୀ ପାଖରେ ପହଞ୍ଚେ, ରାଜନ ଶୀଘ୍ର ଖବର ଦେଇଛନ୍ତି, ଚାଲ। ସେଇଠି ମନ୍ତ୍ରୀ କ'ଣ କହିଲେ ଜାଣିଛୁ ମନୁଆ? କ'ଣ କହିଥିବ ମନୁଆ? ମନ୍ତ୍ରୀ କ'ଣ କହିଲେ?
ସବୁ ପ୍ରଭୁଙ୍କ ଇଚ୍ଛା।
ହଁ, ଠିକ ମନୁଆ ଧରିଛୁ, ଇଏ ବି ପ୍ରଭୁଙ୍କ ଇଚ୍ଛା, ମୁଁ ପୁଣି
ମନ୍ତ୍ରୀ ପଦକୁ ଫେରିଲି,
ରାଜପ୍ରାସାଦକୁ ଯିବି, ରାଜା ଡାକିଛନ୍ତି, ଇଏ ବି ପ୍ରଭୁଙ୍କ ଇଚ୍ଛା। ପହଞ୍ଚିଲେ, ରାଜା ବହୁତ ସ୍ୱାଗତ କଲେ। ଆଉ ପଚାରିଲେ, କ'ଣ ପଚାରିଲେ ଶୁଣିବୁ ମନୁଆ?
ଆଜ୍ଞା।
ମନ୍ତ୍ରୀ ଯୋଉ ଶିକ୍ଷା ଦେବେ, ଆଜି ସାରା ସମାଜ ଶିଖିବା ଦରକାର। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ମନ୍ତ୍ରୀ ବର, ତମେ ଯୋଉ କୁହ ପ୍ରଭୁଙ୍କ ଇଚ୍ଛା ବୋଲି, ପ୍ରଭୁଙ୍କ ଇଚ୍ଛା ବୋଲି କାହିଁକି କୁହ? ଆଉ ସେଇ ପ୍ରଭୁଙ୍କ ଇଚ୍ଛା ଥିଲା ବୋଲି ମୁଁ ବଣରୁ ଫେରିଲି ଭାଇ। ଆଚ୍ଛା, ତମେ କହିଲ ପ୍ରଥମ ଥର ତମେ ମୋ ପୁଅ ମରିଗଲା, ତମେ କଣ କହିଲ? ପ୍ରଭୁଙ୍କ ଇଚ୍ଛା।
ହଁ।
ମୋ ସ୍ତ୍ରୀ ମରିଗଲା, ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା।
ମୁଁ ଖଣ୍ଡାରେ ପଜଉଥିଲି ତମ ବେକ କାଟିବା ପାଇଁ, ତମେ କଣ କହିଲ? ପ୍ରଭୁଙ୍କ ଇଚ୍ଛା। କହିଲେ ରାଜନ, ଏସବୁ ପ୍ରଭୁଙ୍କ ଇଚ୍ଛା। ଯଦି ପ୍ରଭୁଙ୍କ ଇଚ୍ଛା ନ ହେଇଥାନ୍ତା ତାହେଲେ ଆପଣ କଣ ଆଜି ବଞ୍ଚିଥାନ୍ତେ?
ନା, ବଳି।
ନା ଆପଣ କଣ ମତେ ପଦରୁ ବାହାର କରିଥାନ୍ତେ? ଯଦି ମୁଁ ଆପଣ ପାଖରେ ଥାନ୍ତି ତାହେଲେ ଆଜି ଆପଣ ବଳି ପଡ଼ିଥାନ୍ତେ, ମୁଁ ବି ବଳି ପଡ଼ିଥାନ୍ତି, ଦିଦିଟା ପ୍ରାଣ ଯାଇଥାନ୍ତା। ସେଦିନ ଆପଣ ଖଣ୍ଡା ଧରିଥିଲେ ପ୍ରଭୁଙ୍କ ଇଚ୍ଛା। ଯଦି ଖଣ୍ଡା ନ ଧରିଥାନ୍ତେ, ଯଦି ଆପଣଙ୍କ ହାତ ନ କଟିଥାନ୍ତା, ତାହେଲେ ଆପଣ ଆଜି ମରିଥାନ୍ତେ, ବଳି ପାଇଥାନ୍ତେ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଯଦି ମୁଁ ସେଦିନ ଗାଁରୁ ନ ବାହାରିଥାନ୍ତି, ତାହେଲେ ମୁଁ ଯଦି ମନ୍ତ୍ରୀ ପଦରେ ଥାନ୍ତି, ତାହେଲେ ମୁଁ ବି ତମ ସହିତ ଆସିଥାନ୍ତି, ତାହେଲେ ମୁଁ ବି ମରିଥାନ୍ତି।
ଜୟ।
ତାହେଲେ ଇଏ ଯାହା ବି ହଉଛି ପ୍ରଭୁଙ୍କ ଇଚ୍ଛାରେ ହଉଛି। ବୋଲ ସଚିଦାନନ୍ଦ ଭଗବାନ କି ରାଜା ମନ୍ତ୍ରୀକୁ କୁଣ୍ଢେଇ ପକେଇଲେ, କୁଣ୍ଢେଇ ପକେଇଲେ, ମନ୍ତ୍ରୀର ମୁଣ୍ଡରେ ଶିରପା ବାନ୍ଧିଦେଲେ।
ଜୟ।
କହିଲେ ଭଲ ମନ୍ଦ, ସୁଖ ଦୁଃଖ, ପାପ ପୁଣ୍ୟ, ଯେତେବେଳେ ଯାହା ହଉଛି ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ। କେବଳ ମନ୍ଦ ବେଳେ 2 ଟଙ୍କିଆ ଦୀପ ଦେଇକିନି ପ୍ରଭୁଙ୍କ ପାଖରେ ସ୍ୱାର୍ଥ ରଖି ଯୋଉ ପାପିଟା ପ୍ରଭୁଙ୍କୁ ପ୍ରାର୍ଥନା କରେ, ମୋ ପୁଅ ଚାକିରି କରେଇ ଦିଅ, ମୋର ଏସା କରିଦିଅ, ମୋର ତେସା କରିଦିଅ, ମୋର ଭଲ କରିଦିଅ, ମନ୍ଦ ହେଲେ ପ୍ରଭୁ ତମେ ହେଲ ଦୋଷୀ, କିନ୍ତୁ ଭଲ ବେଳେ ପ୍ରଭୁଙ୍କୁ ଜମା ପଚାରିବୁନୁ। ଏଗୁଡ଼ା କହୁଛନ୍ତି ସ୍ୱାର୍ଥପରରେ ମନୁଆ। ଏଗୁଡ଼ାକ ପ୍ରଭୁଙ୍କର କୃପାକୁ ନିନ୍ଦା କରନ୍ତି, ଏଗୁଡ଼ାକ ପ୍ରଭୁଙ୍କର ବାଣୀକି ନିନ୍ଦା କରନ୍ତି, ଏଗୁଡ଼ାକ ସଂସାର କେମିତି ସୃଷ୍ଟି ହେଇଛି ନିଜକୁ କେବଳ ବଡ଼ ବୋଲି ମନେ କରନ୍ତି। ଏଗୁଡ଼ାକ ଦୁନିଆ ଭିତରେ ନିଜେ ନିଜେ କୁହନ୍ତି ଆମେ ହଉଛୁ ପ୍ରଭୁ, ଆମେ ହଉଛୁ ପ୍ରଭୁ, ଆମ ପାଦ ତଳେ ଫୁଲ ଦିଅ, ତୁଳସୀ ଦିଅ, ଭୋଗ ଲଗାଅ, ଆମକୁ କେବଳ ଆନନ୍ଦରେ ରଖ, ଆଉ ସମସ୍ତେ ମରିଯାଆନ୍ତୁ। ପ୍ରଭୁଙ୍କର କୃପାକୁ ଯିଏ ନିନ୍ଦା କରେ ସେ ଏଭଳି ନର୍କ କୁଣ୍ଡ ପାଏ। ସେଇଥିପାଇଁ ଚୈତନ୍ୟ ଗୋସ୍ୱାମୀ ଗୋଟେ ପଦ ଲେଖିଲେ। କ'ଣ ପଦ ଲେଖି ଜାଣିଛନ୍ତି ନା? ଜୀବନ ସମାପ୍ତି କାଲେ କରିବ ଭଜନ, ଏବେ କରି ଗୃହ ଜୀବନ ସମାପ୍ତି ସମୟରେ ଭଜନ କଲେ କ'ଣ ମିଳିବ? ଏବେ ଯୋଉ ଗୃହ ସୁଖ କରୁଛୁ, ଭଗବାନଙ୍କ କୃପାକୁ ନିନ୍ଦୁଛୁ। ଚୈତନ୍ୟ ଚରିତାମୃତରେ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଜୀବନ ସମାପ୍ତି କାଲେ କରିବ ଭଜନ, ଏବେ କରି ଗୃହ
ଜୀବନ ସମାପ୍ତି କାଲେ କରିବ ଭଜନ, ଏବେ କରି ଗୃହ
কখনে কথা নাহি বলে বিজ্ঞজন, এ দেহ পতনোন্মুখা।
কখনে কথা নাহি বলে বিজ্ঞজন, এ দেহ পতনোন্মুখ।
অজীবা শতেক বর্ষ অবশ্য মরণ, নিশ্চিন্ত না থাকো ভাই।
আজি বা শতেক বর্ষে অবশ্য মরণ, নিশ্চিন্ত না থাক ভাই।
ଯତ ଶୀଘ୍ର ଭଜ ଶ୍ରୀକୃଷ୍ଣ ଚରଣ, ଯତ ଶୀଘ୍ର ଭଜ ଶ୍ରୀକୃଷ୍ଣ ଚରଣ, ଜୀବনের ଠିକ ନାହିଁ।
ଯତ ଶୀଘ୍ର ପାର ଭଜ ଶ୍ରୀକୃଷ୍ଣ ଚରଣ, ଜୀବନେର ଠିକ ନାହିଁ।
ସଂସାର ନିର୍ବାହ କରି যাব আসি ବୃନ୍ଦାବନ, ଋଣତ୍ରୟ ଶୋଧିପାରେ, ଋଣତ୍ରୟ ଶୋଧିପାରେ, ଋଣତ୍ରୟ ଶୋଧିପାରେ, ଋଣତ୍ରୟ
ଶୋଧିବାରେ।
ଜୀବନ ସମାପ୍ତି କାଲେ କରିବ ଭଜନ, ଜୀବନ ସମାପ୍ତି କାଲେ କରିବ ଭଜନ, ଏବେ କର ଗୃହ ସୁଖ, ଏବେ କର ଗୃହ ସୁଖ, ଏବେ କର ଗୃହ ସୁଖ, ଏବେ କର
ଗୃହ ସୁଖ।
ଏବେ ଯଦି ସଂସାର ସୁଖ କରିକିନି ଭଗବାନଙ୍କର କୃପାକୁ ତ ନିନ୍ଦା କରିଛୁ, ଭଗବାନଙ୍କ ଇଚ୍ଛାକୁ ତ ନିନ୍ଦା କରିଛୁ, ତେବେ ଭଗବାନ ତତେ ସହାୟ କେବେ ବି ହେବେନି। ମହାଭୀମ ନର୍କ କୁଣ୍ଡର ଯନ୍ତ୍ରଣାରେ ଛଟପଟ ଛଟପଟ ହଉଥିବୁ। ମହାଭୀମ ନର୍କ କୁଣ୍ଡରେ ଇଏ ପାପ ପଙ୍କଜରେ ପଡ଼ି, ପୂଜ ନାଳ ରକ୍ତରେ ପଡ଼ି କେବଳ କମ୍ପୁଥିବୁ କମ୍ପୁଥିବୁ, ସେଠି କେହି ଡାକ ଶୁଣୁନଥିବେ। ତେବେ ଦର୍ଶକ ବନ୍ଧୁ, ବିଚାର ହେଉଛି ଆପଣଙ୍କର, ଭଗବାନଙ୍କୁ ଆପଣ ସ୍ମରଣ କରିବେ ନା ଭଗବାନଙ୍କୁ ଆପଣ ନିନ୍ଦିବେ, ସେ କଥା ଆପଣମାନଙ୍କ ଉପରେ ଆମେ ଛାଡ଼ି ଦଉଛୁ। ଆସନ୍ତା ଅଧ୍ୟାୟରେ ପାପ ପୁଣ୍ୟର ବିଚାର ସହିତ ଆଉ ଏକ ନର୍କକୁଣ୍ଡ, ନର୍କର ଏଇ ନର୍କକୁଣ୍ଡ ମହାଭୀମ ନର୍କକୁଣ୍ଡରେ କେମିତି ପାପୀ ଯନ୍ତ୍ରଣା ପାଇଥାଏ, ଆଉ କ'ଣ ପାପ କଲେ, ଏ ପାପ କଲେ କେଉଁ ଯନ୍ତ୍ରଣା ପାଇଥାଏ, ତତ୍ସହିତ ଆଉ କେଉଁ ପାପ କଲେ କ'ଣ ଯନ୍ତ୍ରଣା ପାଇଥାଏ, ଆମେ ନିଶ୍ଚିତ ଜାଣିବା। ତେବେ ଆସନ୍ତୁ, ଆଜି ସମୟ ନିର୍ଦ୍ଦେଶ ଦେଇଦେଲେଣି। ତେବେ ଦର୍ଶକ ବନ୍ଧୁ, ସମସ୍ତ ଉନ୍ନତି ନିମନ୍ତେ, ସମସ୍ତ ବନ୍ଧନ ମୁକ୍ତ ନିମନ୍ତେ, ପାରିବାରିକର ସମସ୍ତ ବନ୍ଧନ, ସମସ୍ତ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ, ଆଉ ବ୍ୟବସାୟ ବନ୍ଧନ ମୁକ୍ତ ହେବା ନିମନ୍ତେ, ଯେତେ ଋଣ ବନ୍ଧନ ହଉ, ଯେତେ ପ୍ରେମ ବନ୍ଧନ ହଉ, ଯେଉଁ ବନ୍ଧନରେ ଆପଣ ପଡ଼ିଛନ୍ତି, ବାନ୍ଧି ହେଇଛନ୍ତି, ସେଥିରୁ ମୁକ୍ତ ପାଇଁ ଆଜି ମହା ଉପାୟ କରନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କର ଫଟୋ ନହେଲେ ଶ୍ରୀକ୍ଷେତ୍ରରୁ ଯଦି ଭଗବାନଙ୍କ ଆଜ୍ଞାମାଳ ପାଇଯାଇଛନ୍ତି, ଆଜ୍ଞାମାଳ କେବଳ ନୁହେଁ, ଯଦି ଭଗବାନଙ୍କ କିଛି ବି ଆପଣ ପାଇଛନ୍ତି, ପତାକା ହଉ, ରେଣୁ ହଉ, ଯାହା ବି ଶ୍ରୀକ୍ଷେତ୍ର ମର୍ତ୍ତ ବୈକୁଣ୍ଠପୁର ଆପଣ ଯାହା ପାଇଛନ୍ତି ଘରକୁ ଆଣନ୍ତୁ। ତାକୁ କ'ଣ କରନ୍ତୁ, ଯୋଉଠି ଆପଣଙ୍କ ଯୋଉଠି ଘର ଯଦି ଅସୁବିଧା ହେଇଥାଏ, ବ୍ୟବସାୟ କ୍ଷେତ୍ର ଯଦି ଅସୁବିଧା ହେଇଥାଏ, ଯୋଉଠି ବି ଆପଣଙ୍କର ଅସୁବିଧା ହେଇଛି, ସେ ଜାଗାରେ ଉତ୍ତର ପୂର୍ବ କୋଣରେ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ କାମ ଆରମ୍ଭରୁ ପୂଜା ଅର୍ଚ୍ଚନା କରନ୍ତୁ, ନାରାୟଣଙ୍କର ମନ୍ତ୍ର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କିଛି ତୁଳସୀ ମଞ୍ଜରୀ ଅର୍ପଣ କରିଦିଅନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଏକ ସ୍ତୋତ୍ର ପଠନ କରି ଆପଣ ନିଶ୍ଚିତ ଏ ସ୍ତୋତ୍ର ପଢ଼ିବେ, 10ରୁ 15 ମିନିଟ୍ ଲାଗିବ ଏ ସ୍ତୋତ୍ର। ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ଆପଣ ବ୍ରତ କରିକି ନିଅନ୍ତୁ, ବିଷ୍ଣୁ ସହସ୍ର ନାମ ପଠନ କରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ। ଆମେ ସତ୍ୟ ନୁହେଁ, ତ୍ରିବାର ସତ୍ୟ ନୁହେଁ, ଲକ୍ଷେ ବାର ଶପଥ କରି କହୁଛୁ। ଭଗବାନଙ୍କ ଫଟୋ ଆଗରେ, ନହେଲେ ଭଗବାନଙ୍କ ଆଜ୍ଞାମାଳ ବା ଯେକୌଣସି ଭଗବାନ ଧଣ୍ଡା ପାଖରେ। ତାପରେ ବ୍ୟବସାୟୀ ବନ୍ଧୁମାନେ ଏଇଠି କ'ଣ କରିବେ, ଯଦି ବ୍ୟବସାୟଗତ ପ୍ରୋବ୍ଲେମ ହେଇଥିବ ତେବେ ତୁଳସୀ ମାଳା ଗୋଟେ କିଣନ୍ତୁ। ଓಂ ନମୋ ବୈଷ୍ଣବେ ନମ, ଓಂ ନମୋ ବୈଷ୍ଣବେ ନମ, ଏଇ ମନ୍ତ୍ରକୁ 108 ଥର ପୂଜା ଅର୍ଚ୍ଚନା କରିକିନି ଜପ କରିଦିଅନ୍ତୁ। ଏକ ମାଳା ଜପନ କରିଦେବେ, ତାପରେ ଆପଣ ଦେଖିବେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଘର କ୍ଷେତ୍ରରେ ଉନ୍ନତି। ଯେତେ ପ୍ରକାର ବନ୍ଧନରେ ପଡ଼ିଛନ୍ତି ସେ ବନ୍ଧନରୁ ଯଦି ମୁକ୍ତି ନ ହେବେ, ମହାପ୍ରଭୁଙ୍କ ବାନାକୁ କଳଙ୍କ ଲାଗିବ। ନିଶ୍ଚିତ କରନ୍ତୁ, ନିଶ୍ଚିତ କରନ୍ତୁ, ଆପଣଙ୍କର ସମସ୍ତ ଉନ୍ନତି ହେବ। ମାନିଲେ ମଙ୍ଗଳ, ନ ମାନିଲେ ଆଉ ମୁଁ କ'ଣ କରିବି, ଆପଣଙ୍କ ଇଚ୍ଛା। ହାତ ଟେକନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।